ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ କେନ୍ଦ୍ର ସରକାରଙ୍କ ତାଜା ସତ୍ୟପାଠ ପରେ ଗୃହରେ ବିଜେଡି ବିଧାୟକଙ୍କ ପ୍ରତିବାଦ। ହୋହାଲ୍ଲା କରିବା ଯୋଗୁଁ ଗୃହକାର୍ଯ୍ୟକୁ ଅଧଘଣ୍ଟା ପାଇଁ ମୁଲତବୀ ରଖିଥିଲେ ବାଚସ୍ପତି। ଆଉଥରେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ଆଣିଛି କେନ୍ଦ୍ର। ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାର କିଛି କ୍ଷତି ହେବ ନାହିଁ। ଏପରିକି ଏ ସମ୍ପର୍କରେ ଚାଲିଥିବା ମାମଲାରେ ଓଡ଼ିଶା ସରକାର ସଠିକ୍ ତଥ୍ୟ ଦେଇନାହାନ୍ତି ବୋଲି କେନ୍ଦ୍ର ଅଭିଯୋଗ କରିଛି। ଏହାକୁ ପ୍ରସଙ୍ଗ କରିଛି ବିଜେଡି। ଓଡ଼ିଶା ପ୍ରତି ଅଣଦେଖାର ଏହା କେନ୍ଦ୍ର ସରକାରଙ୍କ ଆଉ ଏକ ଆଭିମୁଖ୍ୟ ବୋଲି ବିଜେଡି କହିଛି।
ସୁପ୍ରିମକୋର୍ଟରେ ଆମେ ନ୍ୟାୟ ଅପେକ୍ଷାରେ ଥିଲାବେଳେ କେନ୍ଦ୍ର ସରକାର ଏକପାଖିଆ ଭାବରେ ଯେଉଁ ଆଫିଡେଭିଟ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିରୋଧୀ ଏବଂ ଆଦିବାସୀ ବିରୋଧୀ। ତେଣୁ କେନ୍ଦ୍ର ସରକାରଙ୍କର ଏଭଳି ଆଭିମୁଖ୍ୟକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସଂଘୀୟ ରାଷ୍ଟ୍ରରେ ଏଭଳି ଆଭିମୁଖ୍ୟ କେନ୍ଦ୍ର ସରକାରଙ୍କର ଦୁର୍ଭାଗ୍ୟଜନକ।
ମହାନଦୀ ଭଳି ପୋଲାଭରମ ପ୍ରକଳ୍ପ ମାମଲାରେ ଓଡ଼ିଶା ସରକାର ଯାଇଛନ୍ତି ସୁପ୍ରିମକୋର୍ଟ। ବିବାଦୀୟ ପ୍ରକଳ୍ପ ଉପରେ ରୋକ ଲଗାଇବାକୁ ଅଦାଲତଙ୍କୁ ଅନୁରୋଧ କରିଛନ୍ତି। ସେପଟେ ପୋଲାଭରମକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେବା ପାଇଁ ସବୁଜ ସଂକେତ ଦେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାର ପ୍ରାୟ 4000 ହେକ୍ଟର ଜମି ଜଳମଗ୍ନ ହେବ ବୋଲି ରାଜ୍ୟ ସରକାର ଯୁକ୍ତି ବାଢ଼ୁଛନ୍ତି। ମାମଲା ପରିଚାଳନାରେ ସରକାରଙ୍କ ଆନ୍ତରିକତାର ଅଭାବ ରହିଛି ବୋଲି ବିଜେପି ଅଭିଯୋଗ କରିଛି। ଅନ୍ୟପଟେ ପ୍ରକଳ୍ପର 90% କାମ ସରିଥିବା ବେଳେ ଏହା ଏକ ଡେଡ୍ ଇସ୍ୟୁ ବୋଲି କହିଛି କଂଗ୍ରେସ।
ପୋଲାଭରମରେ ଆଜି ପର୍ଯ୍ୟନ୍ତ ମଧ୍ୟ କେତେ ଆଦିବାସୀ ଜମି ପ୍ରକୃତିରେ ବୁଡ଼ିଛି, କେତେ ଜଙ୍ଗଲ ଜମି ବୁଡ଼ିବ, ତାର ତଥ୍ୟ ଏ ସରକାର ସଂଗ୍ରହ କରିପାରି ନାହାନ୍ତି। ସେଇଠି ଜନଶୁଣାଣି କରିପାରି ନାହାନ୍ତି, ଯେଉଁଥି କାରଣ ପାଇଁ ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ବିଫଳ ହୋଇଛି। ବଂଶଧାରାରେ ଏକ୍ସ ପାର୍ଟି ହୋଇକି ଡିସିଜନ୍ ହେଇଗଲା ଆନ୍ଧ୍ରପ୍ରଦେଶର ଫେଭରରେ ଏବଂ ମହାନଦୀର ଅବସ୍ଥା ମଧ୍ୟ ତଦ୍ରୂପ। ଏବଂ ନିଜର ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ ବିଧାନସଭାକୁ ବିଜୁ ଜନତା ଦଳ ହତିଆର କରିଛି।
ବର୍ତ୍ତମାନ ବି ରାଜ୍ୟ ସରକାର ପାଖରେ କେତେ ଜମି ବୁଡ଼ୁଛି, ଆଦିବାସୀ କେତେ ଗାଁ ଉଠୁଛି, ଏକଥା ତାଙ୍କ ପାଖରେ ଖବର ନାହିଁ।
ପୋଲାଭରମ ଯୋଗୁଁ ମାଲକାନଗିରିର ମୋଟୁ ଅଞ୍ଚଳର ପ୍ରାୟ 4000 ହେକ୍ଟର ଜମି ଜଳମଗ୍ନ ହେବ। ଏହା ସହିତ ବହୁ ଲୋକ ବାସଚ୍ୟୁତ ହେବେ। ଏ ପ୍ରସଙ୍ଗରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ସରକାର ପୋଲାଭରମ ପ୍ରକଳ୍ପ କାମ ଯୁଦ୍ଧକାଳୀନ ଭିତ୍ତିରେ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁ ଓ ସୁବ୍ରତ କରଙ୍କ ସହ ଯଯାତି ମହାନ୍ତି ଓ ସୁଧାଂଶୁ ଦାସ, MBC news.